Hello everyone, welcome to GKC IQ. GKC IQ ମୁଁ ସରୋଜ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି GKC IQ YouTube channel ଥ୍ରୋରୁ ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି କି ଯୋଉ OPSC ଥ୍ରୋରୁ ଆପଣଙ୍କର ASO post ବାହାରିଛି, ତ ସେଇଥିରେ ଆପଣ ଦେଖିଥିବେ ସିଲାବସ୍ ରହିଛି ମଡର୍ନ ହିଷ୍ଟ୍ରି, GA, mainly GA paper, general ଆୱାରନେସରେ। ତ ମଡର୍ନ ହିଷ୍ଟ୍ରିରେ ଲଗଭଗ ଆପଣଙ୍କର ଦେଖିବେ କ୍ୱେଶ୍ଚନ ପ୍ରତି ବର୍ଷ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉଠେଇକି ଯଦି ଦେଖିବେ, 7ରୁ 8ଟି କ୍ୱେଶ୍ଚନ ଦେଖିବେ। ସେଇ ଭିତରୁ ଇଜି କ୍ୱେଶ୍ଚନ କେତେଟା ରହୁଛି, ମଡରେଟ୍ ଆଣ୍ଡ ଆପଣଙ୍କର ହାର୍ଡ କ୍ୱେଶ୍ଚନ, ଦୁଇରୁ ତିନୋଟି ଷ୍ଟେଟମେଣ୍ଟ କ୍ୱେଶ୍ଚନ ଆସିବ। ତ ହିଷ୍ଟ୍ରି ଗୋଟେ ଆପଣଙ୍କର ଗୋଟେ ପ୍ରକାର କହିପାରିବେ, 7ରୁ 8ଟା କ୍ୱେଶ୍ଚନ ବି ଆପଣ ଯଦି ସ୍କିପ୍ କରୁଛନ୍ତି ବି ପ୍ରୋବ୍ଲେମ। ଯଦି ହିଷ୍ଟ୍ରିରେ ଆପଣ ଯଦି 7ରୁ 8 କ୍ୱେଶ୍ଚନ ଯଦି ସ୍କିପ୍ କରୁଛନ୍ତି ଯଦି ପ୍ରୋବ୍ଲେମ, ତ ଆମେ କାହିଁକି ହିଷ୍ଟ୍ରିର ପ୍ରତ୍ୟେକ ଚାପ୍ଟରକୁ ଠିକ୍ ହିସାବରେ ନ ପଢ଼ିକି ଏକ୍ଜାମ ଦେବା? ତ ଯୋଉ ପିଲାମାନେ ବି ବେଷ୍ଟ ଦେବାକୁ ଚାହୁଁଛନ୍ତି ହିଷ୍ଟ୍ରିରେ, ତ ସେହି ପିଲାମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ଯୋଉ ଡିସିଜନ ନେଇଛୁ କି ଏକ୍ଜାମ ପୂର୍ବରୁ, ୟାନି ମେ ମାସ ପୂର୍ବରୁ ଆପଣଙ୍କର ଯେତେ ବି ଚାପ୍ଟର ରହିଛି ମଡର୍ନ ହିଷ୍ଟ୍ରିକୁ ନେଇକି, ସେ ସବୁ ଚାପ୍ଟରକୁ ଖତମ କରିଦେବୁ। ଠିକ ଅଛି? ତ ଆଜି ଆମେ ଡିସ୍କସନ କରିବା ମରାଠା ଏମ୍ପାୟାର। ଆପଣ ଭାବୁଥିବେ କି ମରାଠା ଏମ୍ପାୟାର କାହିଁକି ଡିସ୍କସନ କରୁଛୁ, ଏଇଥିରେ ଆପଣଙ୍କର କୌଣସି ଲିଙ୍କ ହିଁ ନାହିଁ ମଡର୍ନ ହିଷ୍ଟ୍ରିରେ ନା ଆପଣଙ୍କର ଏଇ ଯୋଉ ଚାପ୍ଟର ରହୁଛି ଇନକ୍ଲୁଡ ରହୁଛି। ଦେଖନ୍ତୁ, ଆମେ ଯଦି କୌଣସି ବି ଯେମିତିକି ଆମେ ଯଦି ମଡର୍ନ ହିଷ୍ଟ୍ରି ପଢିବା, ତ ଡାଇରେକ୍ଟଲି ଆମେ ଯଦି ପଶିଯିବା ତ ପ୍ରୋବ୍ଲେମ ହେବ। ସେଇ ଯୋଉ ନାଁ ଗୁଡାକ ଆସିବ, ସେଇ ଭିତରେ ଆପଣଙ୍କୁ ପ୍ରୋବ୍ଲେମ ହେବ, ଆପଣ ବୁଝିପାରିବେନି କି ଏଇ ନାଁ କୋଉଠୁ ଆସିଛି। ତ ଆମେ ଯଦି ମରାଠା ଏମ୍ପାୟାରକୁ ପଢିକି ଆମେ ଯଦି ଏଣ୍ଟର କରିବା, ତ ସୁବିଧା ହେବ, ଆପଣ ଠିକ ହିସାବରେ ବୁଝିପାରିବେ, ବୁଝିବାରେ କିଛି ଅସୁବିଧା ହେବନି। ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ମରାଠା ଏମ୍ପାୟାର। ଏଇଥିରେ ଦେଖନ୍ତୁ, ପ୍ରଥମେ ବୁଝିବା କି ମରାଠା ମାନେ କିଏ। ମରାଠା ମାନେ କିଏ? ଦେଖନ୍ତୁ, ଏମାନେ ଥିଲେ ରାଜସ୍ଥାନ ସିସୋଦିଆ ଡାଇନେଷ୍ଟିର ସୂର୍ଯ୍ୟବଂଶୀ ରାଜପୁତ। ରିପିଟ କରୁଛି ଏଣ୍ଡ ଷ୍ଟାର ମାର୍କ ମଧ୍ୟ ବସଉଛି କି ଆପଣଙ୍କୁ ଯଦି ଷ୍ଟେଟମେଣ୍ଟ କ୍ୱେଶ୍ଚନ ଆସୁଛି, ଏଇ ଭିତରୁ ଆସିବେ କି ହୁ ୱାଜ ମରାଠା। ତ ଏମାନେ ରାଜସ୍ଥାନର ସିସୋଦିଆ ଡାଇନେଷ୍ଟିର ସୂର୍ଯ୍ୟ ରାଜବଂଶୀ ଥିଲେ। ଦେଖନ୍ତୁ, ମରାଠା କେବେ ବି ରାଇଜ ହେଇନଥାନ୍ତା, ମେନଲି ଦୁଇଟି କାରଣ ଥିଲା। ମରାଠା ଏମ୍ପାୟାର ରାଇଜ ହେବାର ପ୍ରଥମ କାରଣ ଥିଲା କି ଔରଙ୍ଗଜେବ ବହୁତ ସାରା ଖରାପ ନୀତି ନିୟମ ଧର୍ମ ପ୍ରତି ଲଗାଇଥିଲା, ବହୁତ ହି କଠୋର ନିୟମ କାନୁନ। ତ ସେଥିପାଇଁ ମରାଠା ଏମ୍ପାୟାରର ରାଇଜ ବା ଉଦୟ ହେଇଥିଲା। ଆଉ ଦ୍ୱିତୀୟ କାରଣ ଥିଲା କି ମହାରାଷ୍ଟ୍ରରେ ଭକ୍ତି ମୁଭମେଣ୍ଟ ଯେତେବେଳେ ଆସିଥିଲା, ଗୋଟେ ସୁଯୋଗ ମିଳିଯାଇଥିଲା ଲୋକଙ୍କୁ କି ସେମାନେ ମିଶିକି ସେଇଟାକୁ ପାଳନ କରିବେ। ମାନେ ଭକ୍ତି ଆନ୍ଦୋଳନରେ ସମସ୍ତେ ମିଶି ଯାଇଥିଲେ, ଯୋଉଥିରେ କି ଏଇ ଯୋଉ ଅର୍ଥୋଡକ୍ସ ରିଲିଜିୟସ୍ ପଲିସି ଥିଲା କାହାର? ଔରଙ୍ଗଜେବର। ଔରଙ୍ଗଜେବର ଯୋଉ କଠୋର ନୀତି ଥିଲା ରିଲିଜନ ପ୍ରତି, ଧର୍ମ ପ୍ରତି, ଏଇ ପ୍ରତି ମାନେ ବିରୋଧ କରିଥିଲେ ଆଉ ମରାଠା ଏମ୍ପାୟାରର ସୃଷ୍ଟି ହେଇଥିଲା। ଏଇଥିରେ ପଢିବା ଆମେ। ଦେଖନ୍ତୁ, ଶିବାଜୀ, ଛତ୍ରପତି ଶିବାଜୀ ମହାରାଜ, ୟାଙ୍କ ଡିଟେଲ୍ସ ଆମେ ଆପଣଙ୍କୁ ଚାଲନ୍ତୁ ପ୍ରଥମେ କ୍ଲିୟର କରେଇବି। ୟା ପୂର୍ବରୁ ଗୋଟେ ଜିନିଷ ମନେ ରଖନ୍ତୁ, ଧୀରେ ଧୀରେ ପଢେଇବି, କ୍ଲିୟରଲି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି, ପୁରା ଏକ୍ସପ୍ଲେନ କରିବି। କିନ୍ତୁ ମୁଁ ଯୋଉ ଧୀରେ ଧୀରେ ପଢଉଛି, ଧୀରେ ଧୀରେ ପଢିବାର ମାନେ ଏଇଟା ନୁହେଁ କି ଭିଡ଼ିଓଟା ଲମ୍ବା ଯାଉ। ଆପଣ ଯୋଉ ଗୋଟେ ଘଣ୍ଟା କି ଅଧା ଘଣ୍ଟାର ଭିଡ଼ିଓ ଦେଖୁଛନ୍ତି, ସେଇ ଭିତରେ ପୁରା ମୁଖସ୍ଥ କରନ୍ତୁ, ପୁରା ପ୍ରିଣ୍ଟ କରିଦିଅନ୍ତୁ ଯାହା ବି ପଢାଯାଉଛି। ଆପଣ ନୋଟ୍ କରିବେ, କାଲି ପଢିବି କହିବେ, ତ ଆପଣଙ୍କ ଟାଇମ୍ ହିଁ ସେଇଟା, ଆପଣଙ୍କ ପାଖରେ ସେତେ ଟାଇମ୍ ନାହିଁ। ଏକ୍ଜାମ ଆପଣଙ୍କ ପାଖେଇ ଆସିଲାଣି, ଆଉ ବି ତ ସବଜେକ୍ଟ ଅଛି। ତ ବହୁତ ହି ସରଳ ହିସାବରେ ବୁଝେଇବାକୁ ଚେଷ୍ଟା କରୁଛି। ଆପଣ ମୋ ସହିତ କହି ଚାଲନ୍ତୁ, ମୋ ସହିତ ପଢି ଚାଲନ୍ତୁ, ଆପଣଙ୍କ ସବୁ ଧୀରେ ଧୀରେ ହେଇଯିବ। ଛତ୍ରପତି ଶିବାଜୀ ମହାରାଜ ଇଏ ଥିଲେ ମରାଠା ଏମ୍ପାୟାରର ସୃଷ୍ଟିକର୍ତ୍ତା, ୟାନି ଇଏ ହିଁ ମରାଠା ଏମ୍ପାୟାରକୁ ପ୍ରଥମ କରିକରି ଇଏ ଏଷ୍ଟାବ୍ଲିଶ କରିଥିଲେ। ୟାଙ୍କ ଯୋଉ ଜନ୍ମ ଯୋଉ ଥିଲା, ବର୍ନ, ଇଏ ଜନ୍ମ ହେଇଥିଲେ ପୁନା ଠାରେ ଶିବନେର ବୋଲି ଗୋଟେ ଜାଗା ଅଛି, ଶିବନେରରେ ଜନ୍ମ ହେଇଥିଲେ। 1900, ସରି, 1627 ମସିହା ଏପ୍ରିଲ 20 ତାରିଖରେ ୟାଙ୍କର ଜନ୍ମ ହେଇଥିଲା। ଯଦି ମନେ ରଖୁଛନ୍ତି ଭଲ, ମନେ ନ ରଖିଲେ ବି ଭଲ, ଏକ୍ଜାମରେ ଆପଣଙ୍କର ଆସିବ ନାହିଁ। କିନ୍ତୁ ମନେ ରଖିଥାନ୍ତୁ କି ତାଙ୍କର ଯୋଉ ପିତାଙ୍କ ନାଁ ଥିଲା, ଏଇଟା ଥିଲା ସାହୁଜୀ ଭୋସଲେ, ଆଉ ମାତାଙ୍କ ନାଁ ଥିଲା ଜିଜାବାଇ। ୟାଙ୍କର ଜଣେ ଷ୍ଟେପ୍ ମଦର ଥିଲେ, ଷ୍ଟେପ୍ ମଦର ୟାନି ସାବତ ମା। ୟାଙ୍କ ବାପା ଆଉ ଗୋଟେ ସ୍ତ୍ରୀ ରଖିଥିଲେ, ତାଙ୍କ ନାଁ ଥିଲା ତୁକାବାଇ। କଣ ନାଁ ଥିଲା? ତୁକାବାଇ। ୟାଙ୍କର ଦୁଇ ଜଣ ଟିଚର ଥିଲେ ସାର୍, ଦୁଇ ଜଣ ଟିଚର। ଜଣଙ୍କର ନାଁ ହେଲା କୋଣ୍ଡଦେବ, ଯିଏକି ପଲିଟିକାଲ ଟିଚର ଥିଲେ, ଆଉ ଜଣଙ୍କ ନାଁ ହେଲା ରାମଦାସ, ଯିଏକି ସ୍ପିରିଚୁଆଲ ଟିଚର ଥିଲେ। ରିପିଟ କରୁଛି, ଔରଙ୍ଗଜେବଙ୍କ କଠୋର ଯୋଉ ନୀତି ଗୁଡାକ ଥିଲା, ସେଥିପାଇଁ ମରାଠା ଏମ୍ପାୟାରର ରାଇଜ ହେଇଥିଲା। ମହାରାଷ୍ଟ୍ରରେ ଯୋଉ ଭକ୍ତି ମୁଭମେଣ୍ଟ ହେଇଥିଲା, ସେଇଥିପାଇଁ ବି ମରାଠା ଯୋଉ ଏମ୍ପାୟାର ଅଛି, ସେଇଟା ରାଇଜ ହେଇଥିଲା। ଠିକ ଅଛି, ଏଷ୍ଟାବ୍ଲିଶ କିଏ କରିଥିଲେ? ଶିବାଜୀ ମହାରାଜ। ୟାଙ୍କର ଜନ୍ମ ହେଇଥିଲା ଶିବନେର, କୋଉ ଜାଗାରେ? ପୁନାରେ। 1627 ମସିହା ଏପ୍ରିଲ 20ରେ ଜନ୍ମ ହେଇଥିଲା। ମାତାଙ୍କ ନାଁ ଥିଲା ଜିଜାବାଇ, ପିତାଙ୍କ ନାଁ ଥିଲା ସାହାଜୀ ଭୋସଲେ। ତାଙ୍କର ଦୁଇ ଜଣ ଟିଚର ଥିଲେ, ଜଣଙ୍କ ନାଁ ଥିଲା କୋଣ୍ଡଦେବ। ମନେ ରଖିବା ଜରୁରୀ, ମନେ ରଖି ରଖି ଚାଲନ୍ତୁ କି ପଲିଟିକାଲ ଟିଚର ଥିଲେ କୋଣ୍ଡଦେବ ଆଣ୍ଡ ରାମଦାସ ଥିଲେ ୟାଙ୍କର ସ୍ପିରିଚୁଆଲ। କ୍ୱେଶ୍ଚନ ପଚାରିବ କି who was the spiritual teacher of Shivaji? ତ ଶିବାଜୀଙ୍କର ସ୍ପିରିଚୁଆଲ ଟିଚର ଥିଲେ ରାମଦାସ। ମାଇଣ୍ଡରେ ଆପଣ ପୁରା ପ୍ରିଣ୍ଟ କରନ୍ତୁ। କ୍ୱେଶ୍ଚନ ପଚାରିବେ, who was the ପଲିଟିକାଲ ଟିଚର କଣ ଶିବାଜୀ? କୋଣ୍ଡଦେବ। ତ ଦୁଇ ଜଣଙ୍କର ତାଙ୍କ ଜୀବନରେ ମୁଖ୍ୟତଃ ପ୍ରଭାବ ପଡ଼ିଥିଲା। ତାଙ୍କ ମାତା ଜିଜାବାଇ ଆଉ ତାଙ୍କର ଯୋଉ ପଲିଟିକାଲ ଗୁରୁ ଥିଲେ କୋଣ୍ଡଦେବ, ଇଏ ତାଙ୍କର ଦାଦା ମଧ୍ୟ ଥିଲେ। ଠିକ ଅଛି। ଦେଖନ୍ତୁ, ୟାଙ୍କ ବାପା ଯୋଉ ଶାହାଜୀ ଭୋସଲେ ଥିଲେ, ଇଏ ଅହମଦନଗରରେ, ଆପଣଙ୍କୁ ମୁଁ କହୁ, ଦେଖନ୍ତୁ, ଏଠି ଲେଖୁଛି ଅହମଦନଗର, ନୋଟ କରି ଚାଲନ୍ତୁ, ମନେ ରଖି ଚାଲନ୍ତୁ। ଅହମଦନଗରରେ ଏମ୍ପ୍ଲୟି ହିସାବରେ କାମ କରୁଥିଲେ ଶାହାଜୀ ଭୋସଲେ। ମୋଗଲଙ୍କର ସେଠାରେ କଣ ହେଲେ? କ୍ୟାପଚର କରିଦେଲେ। ଯେତେବେଳେ ସେମାନେ ମାନେ ଅହମଦନଗରକୁ କବ୍ଜା କରିଦେଲେ, ତ ବାଧ୍ୟ ହେଇକି ଶାହାଜୀ ଭୋସଲେ ଜିଜା ଆପଣଙ୍କର ସରି ବିଜାପୁର ଶାସକଙ୍କ ଠାରେ ସେଠାରେ ସେ କାମ କରିବାକୁ ବାଧ୍ୟ ହେଲେ। ଯେତେବେଳେ ସେ ବିଜାପୁର ଶାସକଙ୍କ ଠାରେ କାମ କରିବାକୁ ଗଲେ ବିଜାପୁର, ତ ଇଏ କଣ କଲେ? ତାଙ୍କର ଯୋଉ ପୁଅ ଶିବାଜୀ ଥିଲେ ଆଉ ତାଙ୍କର ଯୋଉ ସ୍ତ୍ରୀ ଜିଜାବାଇ ଥିଲେ, ୟାଙ୍କୁ ଇଏ ଛାଡ଼ିଦେଲେ। ଠିକ ଅଛି। ଶିବାଜୀ ଏଣ୍ଡ ତାଙ୍କ ମାଙ୍କୁ ଛାଡ଼ିଦେବା ପରେ ତାଙ୍କ ବାପା ଇଏ ଯେତେବେଳେ ଟିକେ ବଡ଼ ହେଇଗଲେ, 16 ବର୍ଷ ବୟସରେ, ପିଲାର ସାହସ ଦେଖନ୍ତୁ ସାର୍, 16 ବର୍ଷ ବୟସରେ ଇଏ ବିଜାପୁରକୁ ଆଟାକ୍ କଲେ। ଏଇଟା ଥିଲା ତାଙ୍କର ଫାଷ୍ଟ କ୍ୟାମ୍ପେନ୍, ପ୍ରଥମ ଯୁଦ୍ଧ ଥିଲା। 1643 ମସିହାରେ ବିଜାପୁରକୁ ଆଟାକ୍ କଲେ। ଆଟାକ୍ କଲା ପରେ ସେ ଜିତିଗଲେ ତୋରଣକୁ। ପ୍ରଥମେ କଣ କୋଉ କୋଉ ଫୋର୍ଟକୁ ଜିତିଥିଲେ? କୋଉ କିଲାକୁ ଜିତିଥିଲେ? ତୋରଣ। ମନେ ରଖନ୍ତୁ, ତୋରଣ। ତାପରେ ପନ୍ହାଲ। ତାପରେ ଇଏ ଜିତିଗଲେ କଣ? ତାପରେ ଇଏ ଜିତିଗଲେ କୋଲ୍ହାପୁର। ୟା ପରେ ପୁରନ୍ଦରକୁ ମଧ୍ୟ ଜିତିଗଲେ। ଠିକ ଅଛି। ଯେତେବେଳେ ଏଇ ଯୋଉ ଫେମସ ଫୋର୍ଟକୁ ଯେତେବେଳେ ଶିବାଜୀ ଜିତିଗଲେ, ବିଜାପୁରରୁ ଅଫଜଲ ଖାନ ଜଣେ ସେନାପତିଙ୍କୁ ପଠାଗଲା। ଅଫଜଲ ଖାନ ବହୁତ ହି କୂଟନୀତିଆ ଥିଲେ, ଇଏ ବହୁତ ହି ଚାଲାକ ଥିଲେ। ବହୁତ ସାରା ରାଜାଙ୍କୁ ଇଏ କଥାରେ ତରଳ କରିକି ଏମିତି ଗୋଟେ ପ୍ରକାର ଛଳନା କରିକି ମାରି ଦଉଥିଲେ। ଠିକ ଅଛି। ଏଇ କଥା ଶିବାଜୀଙ୍କୁ ଜଣାଥିଲା। ଇଏ ଯେତେବେଳେ ଅଫଜଲ ଖାନ ଯେତେବେଳେ ଶିବାଜୀଙ୍କ ପାଖକୁ ଗଲେ, ଏଇ ବିଷୟରେ ଆଲୋଚନା କଲେ, ଯେତେବେଳେ ଶିବାଜୀ ମନା କଲେ କି ଏଇ ଯୋଉ ଫୋର୍ଟ ଯେତେ ବି ମୁଁ ଜିତିଛି, ଚାହେ କିଛି ବି ହେଇଯାଉ, ମୁଁ ଫେରସ୍ତ କରିବିନି, ତ ସେ ଏହାକୁ ହଗ୍ କରିବା ପାଇଁ, ଆଲିଙ୍ଗନ କରିବା ପାଇଁ ଡାକିଲେ। ତ ଯେତେବେଳେ ଆଲିଙ୍ଗନ କରୁଛନ୍ତି, ଇଏ ଯୋଉ ଅଫଜଲ ଖାନ ଅଛନ୍ତି, ଇଏ ସେ କଣ କରୁଛନ୍ତି? ଖଣ୍ଡା ବାହାର କରିକି ପଛ ଆଡୁ ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି ଶିବାଜୀକୁ। କିନ୍ତୁ ଶିବାଜୀ ଆଗରୁ ଜାଣିଥିଲେ କି ଅଫଜଲ ଖାନ ଇଏ ବହୁତ ହି କୂଟନୀତିଆ, ଇଏ ବହୁତ ହି ଖରାପ ବ୍ୟକ୍ତିଟା। ତ ସେ ଅଲରେଡି ନିଜ ପଛ ଆଡେ ଗୋଟେ କବଚ ପିନ୍ଧିଥିଲେ ଆଇରନର। ତ ଯେତେବେଳେ ଇଏ ମାରିବାକୁ ଚେଷ୍ଟା କରୁଛନ୍ତି ଅଫଜଲ ଖାନ, ତ ସେ ନିଜ ସେଫ୍ଟିକୁ ଆଗରେ ରଖିକି ଶିବାଜୀ କଣ କରିଛନ୍ତି କି ଗୋଟେ ଆଇରନର କବଚ ୟୁଜ କରିଛନ୍ତି ଆଉ ସେ ନିଜେ ଗୋଟେ ବେନ୍ ଟାଇପର ଗୋଟେ ପୁରା ଚକୁ ୟୁଜ କରିଥିଲେ ଶିବାଜୀ ଅଫଜଲ ଖାନକୁ ମାରିବାକୁ। ତ ସେ ପଛ ଆଡୁ ଶିବାଜୀ କଣ କରିଛନ୍ତି? ଅଫଜଲ ଖାନକୁ ମାରି ଦେଇଛନ୍ତି। ତ କିଛି କ୍ଷତ କରିବା ପରେ ଅଫଜଲ ଖାନକୁ ସେ କହିଛନ୍ତି, "ଯା ବାବୁ, ତୋତେ ମୁଁ ଛାଡି ଦଉଛି ଆଜି, କେବେ ବି ମୋ ସହିତ ଲଢେଇ କରିବାକୁ ଚେଷ୍ଟା କରିବୁନି।" କିନ୍ତୁ ତାପରେ ବି ଅଫଜଲ ଖାନ ଶୁଣି ନଥିଲା ଆଉ ପୁଣି ଆଟାକ୍ କରିବାକୁ ଚାହିଁଥିଲା ଶିବାଜୀକୁ। କିନ୍ତୁ ଶିବାଜୀ ଶେଷରେ ତାକୁ ହତ୍ୟା କରିଦେଇଥିଲେ। ତ ଅଫଜଲ ଖାନକୁ ମାରିଦେବା ପରେ କଣ ହେଇଛି କି ମାନେ ଶିବାଜୀଙ୍କୁ ସମସ୍ତେ ବିଶ୍ୱାସ କଲେ। ତ ମରାଠା ଯୋଉ ଏମ୍ପାୟାର ଥିଲା, ଏଇଟା ଆହୁରି ସୁଦୃଢ ହେଇଗଲା। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ମନେ ରଖନ୍ତୁ। ୟାଙ୍କୁ କୁହାଯାଉଥିଲା ମାଉଣ୍ଟେନ ର୍ୟାଟ୍। ମାଉଣ୍ଟେନ ର୍ୟାଟ୍ କାହିଁକି କୁହାଯାଉଥିଲା? ୟାଙ୍କର ଜୋଗ୍ରାଫି ଯୋଉ ନଲେଜ ଥିଲା, ବହୁତ ଥିଲା। କୋଉ ଜାଗାରେ କଣ ରହିଛି, ଜଙ୍ଗଲରେ କୋଉଠି କଣ ରହିଛି, ପାହାଡ଼ରେ ତାର ଯୋଉ ସିଷ୍ଟମେଟିକ we ସବୁ ଜାଣି ଯାଇଥିଲେ। ତ ୟାଙ୍କୁ ମାଉଣ୍ଟେନ ର୍ୟାଟ୍ ଏଥିପାଇଁ କୁହାଯାଉଥିଲା, ଇଏ ଗୋରିଲା ଯୁଦ୍ଧ ଶିଖିଥିଲେ। ଆପଣ ଜାଣିଛନ୍ତି କି ଗୋରିଲା ଯୁଦ୍ଧ କଣ? ଗୋରିଲା ଯୁଦ୍ଧ ଆପଣ ଦେଖିଥିବେ, ଯୋଉ ତାନାଜୀ ମୁଭି ଅଛି ଅଜୟ ଦେବଗନର, ସେଇଥିରେ ଯୋଉ ଫାର୍ଷ୍ଟ ସିନ୍ ରହୁଛି, ସେଇଟା ଗୋରିଲା ଯୁଦ୍ଧ ଦ୍ୱାରା ହେଇଥାଏ। ତ ଏଇଥିରେ ଆପଣଙ୍କୁ ଜଷ୍ଟ ବୁଝେଇବାକୁ ଚେଷ୍ଟା କରୁଛି ଗୋରିଲା ଯୁଦ୍ଧ କଣ। ଦେଖନ୍ତୁ, ମାନିନିଅନ୍ତୁ ଏଇଟା ଦୁଇଟା ପାହାଡ଼। ଇଏ କଣ କରୁଥିଲେ? ଦୁଇଟି ସୈନ୍ୟକୁ ସାଜି ରଖୁଥିଲେ, ଏ ଆଣ୍ଡ ବି। ଚେଷ୍ଟା କରୁଥିଲେ କି ଦେଖନ୍ତୁ, ଯଦି ଏ ସୈନ୍ୟକୁ ଗୋରିଲା ଯୁଦ୍ଧ ପାଇଁ ସେଟ୍ କରାଯାଉଥିଲା, ତ ବି ସୈନ୍ୟକୁ ଆଗକୁ ପଠାଯାଉଥିଲା। ତ ଏଇଟା ମାନିନିଅନ୍ତୁ ଅପୋଜିଟ ସାଇଡ ଆଉ ଏଇଟା ଆମର ଯୋଉ ଶିବାଜୀଙ୍କ ସୈନ୍ୟ। ତ ଇଏ କଣ କରିବେ? କିଛି ଟାଇମ ଯୁଦ୍ଧ କଲା ପରେ ଇଏ ପଲେଇବେ, ଏମିତି ପଲେଇବେ, ଏମିତି ପଲେଇବେ, ଏମିତି ପଲେଇବେ। ତ ଏଇ ଯୋଉ ଅପୋଜିଟ ସାଇଡ ର ଯୋଉ ରହିଛି, ଏଇ ସୈନ୍ୟମାନେ ଭାବିବେ କି ନାଇଁ, ଏମାନେ ଡରିକି ପଲଉଛନ୍ତି। ତ ଏମାନଙ୍କୁ ଯେତେବେଳେ ପିଛା କରିବେ, ଏମାନେ ନେଇକି ଏଇ ଯୋଉ ଜାଗାରେ ୟାଙ୍କର ପ୍ଲାନ୍ ଥିବ ମାରିବାକୁ, ଗରିଲା ଯୁଦ୍ଧ କରିବାକୁ, ସେଇ ଜାଗାରେ ଏମାନଙ୍କୁ ଫସେଇ ଦେବେ। ସେଇ ଜାଗାରେ ଯେତେବେଳେ ଏଇ ଅପୋଜିଟ ସାଇଡ ଯେତେବେଳେ ସୈନ୍ୟ ଆସିକି ଏଇ ଜାଗାରେ ରହିବେ, ତ ଏମାନେ ଡାଇରେକ୍ଟଲି ଆଟାକ୍ କରିଦିଅନ୍ତି। ସଡନଲି ଆଟାକ୍ କରିଦେଲା ପରେ କିଛି ଟାଇମ ପରେ ଏମାନେ ଫେରାର। ଠିକ ଅଛି। ତ ବହୁତ ଗୋଟେ ପ୍ରକାର ବହୁତ କ୍ଷତି ହେଇଥାଏ ଅପୋଜିଟ ସାଇଡ ର ଏଇ ଗୋରିଲା ଯୁଦ୍ଧରେ। ତ ସେ ବହୁତ ବାର ୟୁଜ କରିଛନ୍ତି ଗୋରିଲା ଯୁଦ୍ଧକୁ। ତ ମାଉଣ୍ଟ ରେଡ୍ କାହାକୁ କୁହାଯାଏ? ମାଉଣ୍ଟ ରେଡ୍ କୁହାଯାଏ ଶିବାଜୀ, ଛତ୍ରପତି ଶିବାଜୀ ମହାରାଜକୁ। ଠିକ ଅଛି। ଦେଖନ୍ତୁ, ଔରଙ୍ଗଜେବ ସେ ମୋଗଲ ସାମ୍ରାଜ୍ୟ ଯୋଉ ଥିଲା, ମୋଗଲ ଡାଇନେଷ୍ଟି ଥିଲା, ସେ କିଙ୍ଗ ଥିଲେ। ଔରଙ୍ଗଜେବଙ୍କ ସହିତ 1657 ମସିହାରେ ୟାଙ୍କର ପ୍ରଥମ କରିକି ଭେଟ ହେଇଥିଲା। ଶିବାଜୀ ଚାହୁଁଥିଲେ କି ଔରଙ୍ଗଜେବ ସହିତ ଟ୍ରିଟି କରିନେବାକୁ, ତାଙ୍କ ସହିତ ମିଶିଯିବାକୁ, ତାଙ୍କ ସହିତ ସନ୍ଧି କରିବାକୁ। କିନ୍ତୁ ଔରଙ୍ଗଜେବ ସେ ଆକ୍ସେପ୍ଟ କରିନଥିଲେ। ସେ ଜାଣିନଥିଲେ କି ଆକ୍ଚୁଆଲି ଶିବାଜୀର power, what is the power of Shivaji। କିନ୍ତୁ ଆଗକୁ ବୁଝିଗଲେ କି ଶିବାଜୀର ପାୱାର କଣ ଥିଲା। ଦେଖନ୍ତୁ, ଔରଙ୍ଗଜେବ ଯେତେବେଳେ ଆକ୍ସେପ୍ଟ କରିନଥିଲେ 1657 ମସିହାରେ ପ୍ରଥମ ଥର ଯେତେବେଳେ ଭେଟ ହେଇଥିଲେ ଶିବାଜୀଙ୍କ ସହିତ, ଆଗକୁ ଯାଇକି ବହୁତ କାରନାମା କରିଥିଲେ ଶିବାଜୀ। ସେ ସବୁବେଳେ ଚାହୁଁଥିଲେ କି କଣ ଥିଲା, ସାଉଥ ମେନଲି ଆପଣଙ୍କର ଆମର ରହିଛି ସାଉଥ ଇଣ୍ଡିଆରେ କି ଯୋଉ ମୁସଲିମ ରୁଲ ରହିଛି, ମୁସଲିମ ରୁଲ ଜାଗାରେ ଯୋଉ ହିନ୍ଦୁ ଏମ୍ପାୟାର ରହୁଛି, ସେଇଟାକୁ ଏଷ୍ଟାବ୍ଲିଶ କରିବାକୁ। ତ କଣ ହେଇଛି, 1614 ମସିହା, 1614 ମସିହାରେ ସେ ସୁରଟକୁ ଜିତିନେଲେ। ସୁରଟକୁ ଜିତିନେଲା ପରେ ଔରଙ୍ଗଜେବ ଏପଟେ ଛଟପଟ। କାହିଁକି ଛଟପଟ ହଉଛି ନା, ସେ ସମୟରେ ସୁରଟ ଥିଲା ଗୋଟେ ବହୁତ ବଡ ବିଜନେସ ସ୍ପଟ, ବହୁତ ବଡ ବିଜନେସ ସ୍ପଟ। ଏଇ ଜାଗାରେ ବହୁତ ସାରା ଏଠାରେ ଇନକମ କରୁଥିଲା ମୋଗଲ, ଠିକ ଅଛି। ତ ଇଏ କଣ କଲେ, ତାଙ୍କର ଗୋଟେ ସୈନ୍ୟ ଥିଲେ, ଠିକ ଅଛି, ତାଙ୍କ ନାଁ ହଉଛି, ଆପଣଙ୍କୁ ନାଁ ସଇସ୍ତା ଖାନ, ମନେ ରଖନ୍ତୁ, ସଇସ୍ତା ଖାନ। ସଇସ୍ତା ଖାନକୁ ପଠେଇଲେ କି ଶିବାଜୀଙ୍କ ପାଖକୁ। ଶିବାଜୀଙ୍କ ପାଖକୁ ଗଲା ପରେ ସେ ଶିବାଜୀ ତାକୁ ବି ଦୁଇ ଚାରି ପାନ ଦେଲା ପରେ ସେ ତାକୁ ପଠେଇଦେଲେ। ଦୁଇ ଚାରି ସେ ବି ମାଡ଼ ଖାଇକି ଫେରି ଆସିଲା। ଆଉ ଔରଙ୍ଗଜେବକୁ କହୁଛି କଣ କି ଶିବାଜୀକୁ ଅଟକେଇବାର ଲୋକ ଆଉ ନାହିଁ। ତ ଯେତେବେଳେ ଶିବାଜୀଙ୍କ ପାୱାରକୁ ଔରଙ୍ଗଜେବ ବୁଝିଗଲା, ତ ସେ ମେରଠର ଜଣେ ରାଜା ଥିଲେ, ଆପଣଙ୍କୁ ଜଣେ କହୁଛନ୍ତି ରାଜସ୍ଥାନର ଜଣେ ରାଜା, ରାଜସ୍ଥାନର ଜଣେ ରାଜା ଯାହାର ନାଁ ହଉଛି ଜୟସିଂହ। ଇଏ ଜଣେ ରାଜପୁତ ଥିଲେ। ଆଉ ରାଜପୁତ ମାନଙ୍କୁ ଯଦି ଆପଣ ସମ୍ମାନ ଦେଇ ଦଉଛନ୍ତି, ତ ଯେତେ ବଡ ବି ସାମ୍ନାରେ ଆପଣଙ୍କର ଯେତେ ବଡ ରାଜା ହଉ, ଯେତେ ଶକ୍ତିଶାଳୀ ରାଜା ହେଲେ ବି ସେମାନେ ଲଢି ଭିଡି ଯିବେ। ତ ଏଇଟା ଆକ୍ଚୁଆଲି ସେ ଆଗରୁ ଶିଖିଗଲା। ଆଗରୁ ସେ ସମୟରେ ସବୁ ଜିତିବାକୁ ଚେଷ୍ଟା କରିଥିଲା, କିନ୍ତୁ ରାଜପୁତକୁ କେବେ ବି ହରାଇବାକୁ ଚେଷ୍ଟା କରିନଥିଲା। କାହିଁକି ନା ରାଜପୁତ ତାର ଗୋଟେ ରାଇଟ୍ ହ୍ୟାଣ୍ଡର ପାୱାର ଥିଲା। ସେ ରାଜପୁତକୁ ସମ୍ମାନ ସବୁବେଳେ ଦେଖାଉଥିଲା। ଯେମିତିକି କୌଣସି ରାଜପୁତ ଆସିଲେ ନିଜ ଗଦିକୁ ଛାଡ଼ି ଦେଇକି ବସେଇବାକୁ ଚେଷ୍ଟା କରୁଥିଲା। ତ ରାଜପୁତ ମାନେ ଖାଲି ସମ୍ମାନ ଦେଖିକି ସେମାନେ କଣ ହଉଥିଲେ, ନିଜର ଯୋଉ ସମ୍ମାନକୁ ଦେଖିକି ତାଙ୍କର ଯୋଉ ଗୋଟେ ଅଲଗା ଫିଲ୍ କରୁଥିଲେ। ତ ସେ ଠିକ ସେମିତି ଇଏ କଣ କଲା କି ଜୟସିଂହକୁ ଡାକିଲା। ଜୟସିଂହକୁ ଡାକିଲା, ଡିଜେ ଫିଜେ କରିକି ପୁରା ସମ୍ମାନ ଦେଲା। ତ ଜୟସିଂହ ପୁରା ଫୁଲିଗଲା। ଫୁଲିଗଲା ପରେ କଣ ହେଇଛି, 1964 ମସିହାରେ ହିଁ ଯାଇକି ଆଟାକ୍ କରିଛି ଶିବାଜୀଙ୍କୁ। ଶିବାଜୀଙ୍କୁ ଆଟାକ୍ କଲା ପରେ ଜୟସିଂହ ଜିତିଗଲା। ଆପଣ ଭାବନ୍ତୁ କି ରାଜପୁତଙ୍କର ପାୱାର କେତେ ଥିଲା। ତ ସେ ସମୟରେ ଆକବର ଯଦି ଚାହିଁଥାନ୍ତା, ରାଜପୁତକୁ ହରେଇ ପାରିଥାନ୍ତା, କିନ୍ତୁ ସେ ଜାଣିଥିଲା କି ପାୱାର କଣ, ସେମାନେ କଣ କରିପାରିବେ, କେମିତି ୟୁଜ କରାଯିବ, ସେଇ ଜିନିଷକୁ ଶିଖି ଯାଇଥିଲା କିଏ? ଔରଙ୍ଗଜେବ। ତ ଜୟସିଂହ ଯାଇକି କାହାକୁ ହରେଇ ଦେଲା? ଜୟସିଂହ ହରେଇ ଦେଲା ଆମର ଶିବାଜୀଙ୍କୁ। ଆଉ ପୁରନ୍ଦର ଟ୍ରିଟି, ଟ୍ରିଟି ଅଫ ପୁରନ୍ଦର, ସେଠାରେ ନେକ୍ସଟ ଇୟର ଆପଣ କହିପାରିବେ କି ଏଇଟା 1665ରେ ଟ୍ରିଟି ଅଫ ପୁରନ୍ଦର ର ଆପଣଙ୍କର ଏଇଟା କରାଯାଇଥିଲା, ଟ୍ରିଟି ଅଫ ପୁରନ୍ଦର। ଏଇଥିରେ ଯେମିତିକି 35ଟା ଫୋର୍ଟ ଅଲରେଡି ଶିବାଜୀ ଜିତିଥିଲେ, ସେଇ ଭିତରୁ 23ଟା ଫୋର୍ଟକୁ ଫେରସ୍ତ କରିଥିଲେ। ତାଙ୍କର ଯୋଉ ପୁଅ ସମ୍ଭାଜୀ, ୟାଙ୍କୁ ମୋଗଲ ସାମ୍ରାଜ୍ୟକୁ ପଠେଇବାକୁ ପଡିଥିଲା, ଯୋଉଥିରେ କି ନେଇକି ତାଙ୍କୁ ଜେଲରେ ହିଁ ପୁରେଇ ଦିଆଯାଇଥିଲା ସମ୍ଭାଜୀକୁ। ସେହି ବର୍ଷ ହିଁ ଶିବାଜୀକୁ ଡକାଯାଇଥିଲା। ଶିବାଜୀ ଯେତେବେଳେ ଗଲେ, ଗୋଟେ ରାଜାକୁ ଯେମିତି ସମ୍ମାନ ଦିଆଯିବା କଥା, ସେମିତି ସମ୍ମାନ ଦିଆଯାଇନଥିଲା। ଯେମିତିକି ସେ ଔରଙ୍ଗଜେବ ଗଦିରେ ବସିକି ଗୋଟେ ଏଟିଟ୍ୟୁଡ ଦେଖେଇଲେ, ଏମିତି କଥାବାର୍ତ୍ତା କଲେ କି ଶିବାଜୀକୁ ସେ ଟିକେ ବି ଭଲ ଲାଗିଲାନି। ତ ସେ ଯେତେବେଳେ ଆର୍ଗ୍ୟୁ କଲେ ଶିବାଜୀ, ତ ଅର୍ଡର ଦେଲେ ଔରଙ୍ଗଜେବ କି ଶିବାଜୀଙ୍କୁ ବି ନେଇକି କୋଉ ଜାଗାରେ, ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦଉଛି ଦେଖନ୍ତୁ, ଜୟପୁର ମହଲ, ଠିକ ଅଛି, ଜୟପୁରୀ ମହଲ ଜେଲରେ ପୁରେଇ ଦିଅ। ଦେଖନ୍ତୁ, ଯେତେବେଳେ ଶିବାଜୀଙ୍କୁ ଜୟପୁରୀ ମହଲ ଜେଲରେ ଭର୍ତ୍ତି କରାଗଲା, କିଛି ସମୟ ପରେ, କିଛି ମାସ ପରେ ତାଙ୍କର ଦାଢି ଆସିଥିଲା, ଆପଣ ଫେସରେ କିଛି ଚେଞ୍ଜେସ୍ ଦେଖିବାକୁ ମିଳିଥିଲା। ତ କେହି ବି ମାନେ ଶିବାଜୀକୁ ଚିହ୍ନି ପାରିବେନି। ତ କଣ ହେଇଛି, ଇଏ ଏସ୍କେପ୍ ୟାନି ଲୁକିକି ଭାଗିବାକୁ ଚେଷ୍ଟା କରିଛନ୍ତି। ଆଉ ଯୋଉ ଫ୍ରୁଟରେ ଭର୍ତ୍ତି ହେଇଥିବା ଗୋଟେ ଗାଡିରେ ଇଏ ପଲେଇ ଆସିଛନ୍ତି ଜେଲକୁ, ଜେଲରୁ ପଲେଇ ଆସିଛନ୍ତି। ଯେତେବେଳେ ଜେଲରୁ ବାହାରିଲେ, 1670 ମସିହାରେ ପୁଣି ଯାଇକି ସୁରତ ଜିତିଗଲେ। ସୁରତ ପୁଣି ଜିତିଗଲେ। ଔରଙ୍ଗଜେବ ଏବେ ମୁଣ୍ଡ ହାତରେ ରଖିଦେଇଛି କି ଏବେ ଆଉ ଶିବାଜୀକୁ ପାରି ହେବ ନାହିଁ। କାହିଁକି ନା ଯେତେବେଳେ ସେ ଭାବୁଥିଲା କି ଜେଲରେ ଅଛି, ସେ ଯାଇକି 4 ବର୍ଷରେ ପୁଣି ଷ୍ଟ୍ରଙ୍ଗ କରିନେଲା ଆର୍ମିକୁ। ଆଉ ପୁଣି କଣ କରିଛି, 1670 ମସିହାରେ ସୁରତକୁ ଜିତି ନେଇଛି। 4 ବର୍ଷ ପରେ କଣ କରିଛି, କରୋନେସନ ହେଇଛି ତାଙ୍କର, ଶିବାଜୀଙ୍କର କରୋନେସନ ହେଇଛି। ଛତ୍ରପତି, ଯୋଉ ଆଗରୁ ରାଜା କୁହାଯାଉଥିଲା, ଛତ୍ରପତି କୁହାଯାଉନଥିଲା, କିନ୍ତୁ 1674 ପରେ ମରାଠାର ଯେତେ ବି ରାଜା ଆସିଲେ, ତାଙ୍କୁ ସମସ୍ତଙ୍କୁ ଛତ୍ରପତି କୁହାଗଲା। ଗଙ୍ଗାଦତ୍ତ ଥିଲେ ବାରାଣସୀର ଗୋଟେ ପାଣ୍ଡା। ପାଣ୍ଡା କୁହାଯାଏ ବାରାଣସୀର ଯୋଉ କାଶୀରେ ଯେତେ ବି ପଣ୍ଡିତ ଥାନ୍ତି, ବହୁତ ବିଜ୍ଞ ଥାନ୍ତି, ବହୁତ ଜ୍ଞାନ ଥାଏ। ତ ପାଣ୍ଡା ଯୋଉ ଆମର ଥିଲେ ଗଙ୍ଗାଦତ୍ତ, ୟାଙ୍କର ପ୍ରେଜେଣ୍ଟରେ କୋରୋନେସନ କରାଯାଇଥିଲା ଆଉ 1674 ମସିହାରେ ଛତ୍ରପତି ଶିବାଜୀ ୟାଙ୍କର ନାଁ ହେଇଥିଲା। ଠିକ ଅଛି। ଔରଙ୍ଗଜେବ ଯେତେବେଳେ ଶିବାଜୀଙ୍କୁ ବହୁତ ସାରା ଯୁଦ୍ଧରେ ହରାଇବାକୁ ଚେଷ୍ଟା କରିଥିଲେ, ଯେତେବେଳେ ମତଲବ ଆପଣ କହିପାରିବେ କି ଶିବାଜୀଙ୍କୁ ଯେତେବେଳେ ହରେଇ ପାରିନଥିଲେ, ତ ସେ ବାଧ୍ୟ ହେଇକି ଆକ୍ସେପ୍ଟ କରିଥିଲେ କି ଶିବାଜୀ ଜଣେ ରାଜା। ଠିକ ଅଛି। ଏପର୍ଯ୍ୟନ୍ତ ଆପଣଙ୍କ ରାଜା ବୋଲିକି ସେ ବିଶ୍ୱାସ କରୁନଥିଲେ, ମାନେ ସେ ଆକ୍ସେପ୍ଟ କରିନଥିଲେ। ଔରଙ୍ଗଜେବ ଟ୍ୟାକ୍ସ ଲଗେଇଲେ, ଜିଜିଆ ଟ୍ୟାକ୍ସ। ଏଇଟା ଥିଲା ଜିଜିଆ ଟ୍ୟାକ୍ସ ଗୋଟେ ବହୁତ ଗୋଟେ ପ୍ରକାର, ଏଇଟାକୁ ସମସ୍ତେ ବିରୋଧ କରିଥିଲେ। ଠିକ ଅଛି। ଔରଙ୍ଗଜେବକୁ ସମସ୍ତେ ବିରୋଧ କରିଥିଲେ। ଆମେ ଯଦି କହିବା ଶିବାଜୀଙ୍କର ଲାଷ୍ଟ କ୍ୟାମ୍ପିଂ ବା ଲାଷ୍ଟ ଯୁଦ୍ଧ କୋଉଟା ଥିଲା, ତ ସେଇଟା ହେଇଥିଲା ଆମର 1677 ମସିହାରେ। ଏଇଟା କର୍ଣ୍ଣାଟକ ଏଗେନଷ୍ଟରେ ଥିଲା। କାହା ଏଗେନଷ୍ଟରେ? କର୍ଣ୍ଣାଟକ ଏଗେନଷ୍ଟରେ ଥିଲା। ଆଉ 3 ବର୍ଷ ପରେ ୟାଙ୍କର ମୃତ୍ୟୁ ହୋଇଥିଲା। 1980 ଏପ୍ରିଲ 12ରେ ୟାଙ୍କର ଡେଥ୍ ହେଇଥିଲା। ଠିକ ଅଛି। ଏପ୍ରିଲ 20ରେ ୟାଙ୍କର ଜନ୍ମ ହେଇଥିଲା, ଯେମିତିକି ଆପଣଙ୍କୁ କହିଲି 1627 ଆଉ ଉଣେଇଶହ, ସରି, ଏଇଟା 1780, 1680, ଏଇଟା ମିଷ୍ଟେକ୍ ଲେଖିଛି। 1680 ଏପ୍ରିଲ 12ରେ ୟାଙ୍କର ମୃତ୍ୟୁ ହେଇଥିଲା। ଆଗକୁ ଡିଟେଲ୍ସ ଦେଖିବା। ଆଜି ପାଇଁ ଏତିକି। ଆଗକୁ ତାଙ୍କର ଯୋଉ ମାନେ ସାମ୍ବାଜୀ ଯୋଉ ଜେଲରେ ଥିଲେ, ସେ କେମିତି ବାହାରିବେ, ତା ବାହାରେ ଆପଣଙ୍କର କେମିତି ଆଗକୁ ତାଙ୍କର ଯୋଉ ସିଷ୍ଟମେଟିକ କ'ଣ ଥିଲା, ଏସବୁ ଜିନିଷ।